ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ମଧ୍ୟ ଯାକଜମକରେ ଛଟ ପୂଜା ପାଳିତ ହେଉଛି। ଏଠାରେ ଦୀର୍ଘ 40 ବର୍ଷ ଧରି ଏହି ପର୍ବ ପାଳିତ ହୋଇଆସୁଛି। ସାଧାରଣତଃ ଡୁଙ୍ଗୁରିପାଲିରେ ବିହାରୀ ସମ୍ପ୍ରଦାୟର ମହିଳା ପୁରୁଷମାନେ ଛଟ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ପୂଜା କଲେ ସୁଖ ସମୃଦ୍ଧି ପ୍ରାପ୍ତ ହେଉଥିବା ବିଶ୍ୱାସ ରହିଛି ମଧ୍ୟ। ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ଅସ୍ତ ଓ ସୂର୍ଯ୍ୟ ଉଦୟ ସମୟରେ ଏହି ପୂଜା କରିଥାନ୍ତି। ଡୁଙ୍ଗୁରିପାଲି ଶିବ ମନ୍ଦିର ପୋଖରୀ ହିଡ଼ରେ ଶ୍ରଦ୍ଧାଳୁମାନେ ନିର୍ଜଳା ଉପବାସ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ଶ୍ରଦ୍ଧାଳୁମାନେ ବିଶେଷ କରି ହାତରେ ଆଖୁ, ଫଳମୂଳ, ଝୁଣା, ଅଗରବତୀ, ଦୀପ ନେଇ ପୋଖରୀରେ ପୂଜା କରିଛନ୍ତି। ସୂର୍ଯ୍ୟଦେବ ହେଉଛନ୍ତି ଇଷ୍ଟଦେବ। ସୂର୍ଯ୍ୟଙ୍କ ବିନା ସୃଷ୍ଟି ଅଚଳ। ସୂର୍ଯ୍ୟଙ୍କ ପାଇଁ ପ୍ରାଣୀ ଜଗତ। ଏଥିପାଇଁ ମନରେ ଦୃଢ଼ ବିଶ୍ୱାସ ରଖି ଛଟ ପୂଜା କଲେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବା ସହିତ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ସକାଳୁ ସୂର୍ଯ୍ୟ ଉଦୟ ପରେ ପୂଜା ସମ୍ପନ୍ନ ହୋଇଛି।
पहले तो मैं सभी भारतवासियों को छठ पर्व के जो है ना सत सत नमन करती हूँ, प्रणाम करती हूँ। ये जो छठ पूजा है, ये 36 घंटा तक निर्जला व्रत है। पहले दिन जो होता है नहा खाए होता है, उसमें अरवा खाते हैं। इसके बाद दूसरे दिन खरना होता है और इसके बाद जो है ना पूरा 36 घंटा का ये व्रत होता है। जो आज जो है ना ये उगते हुए डूबते हुए सूर्य को अर्घ देंगे और कल जो है आपको उगते हुए सूर्य को अर्घ देंगे। जो बिहार के लोग कहीं भी होंगे, दुनिया के कोई भी कोने में, तो इसको श्रद्धा और विश्वास के साथ करेंगे। और ये जो है ना दुनिया में सबसे बड़ा त्यौहार है, जो उगते हुए सूर्य और डूबते हुए सूर्य को पूजा किया जाता है।
ଏଇଟା 3 ଦିନ ଦେଖେସି, 3 ଦିନ। ପହିଲା ଖରନା, ଆଜି ସନ୍ଧ୍ୟା ଆରବ, କାଲି ସକାଳୁ। ଆମେ ଡୁଙ୍ଗୁରିପାଲି 40 ବର୍ଷ ହେଲାନ ଆମେ କରୁଛୁଁ। ଧୀରେ ଧୀରେ ଏଇଟା ବଢ଼ି ଚାଲିଛେ। ଆମକୁ ପ୍ରଶାସନ ବି ଠିକ୍ କହୁଛେ। ଇଆରେ ପୁରୀ, ଠେକୁଆ, ଫଳମୂଳ ସବୁ ଲାଗୁଛେ। ଛଟ ମା, ସୂର୍ଯ୍ୟ ପୂଜା ଆଉ ଛଟ ମା ଦୁଇଟା ଇଏ କରିକି କରୁଛୁ। 4 ବଜେ ଆସିକି ଘାଟରେ ଆମେ ପୂଜା କରୁଛୁ ବେଲ ଉଡ଼ବାର ତକ୍। ଉଡ଼ି ସାରିଲା ପରେ ବଡ଼ ଖତମ ସରିଯିବା। ପ୍ରସିଦ୍ଧ ବର୍ଷକ ତିହାର ଏଇଟା ବଢ଼ିଆ ଭଲ, ଆମ ହିନ୍ଦୁ ପରବର ଗୋଟେ ବଡ଼ ପରବ।